ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଟ୍ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ମେଟ୍ସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇଆ ଡିସ୍କସ୍ କରିଥିଲେ ଯେ ଭେକ୍ଟର କ'ଣ, ୟୁନିଟ୍ ଅଫ୍ ଭେକ୍ଟର କ'ଣ, ମ୍ୟାଗ୍ନିଟ୍ୟୁଡ଼ ଅଫ୍ ଭେକ୍ଟର କ'ଣ ବା ୟୁନିଟ୍ ଭେକ୍ଟର କ'ଣ, ଯେଉଁଟାକି ଆମକୁ କ'ଣ ଶୋ କରେ, ଭେକ୍ଟର ଡାଇରେକ୍ସନ୍ ଶୋ କରେ, ଏସବୁ ଜିନିଷ। ଆଉ ତା ରିଲେଟେଡ଼୍ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଆମେ ପ୍ରୋବ୍ଲେମ୍ ବି ସଲ୍ଭ କରିଥିଲେ ଯେ how can we find out unit vectors or how can we find out magnitude of vectors। ଏସବୁ ଜିନିଷ ଆମେ ପ୍ରିଭିୟସ୍ କ୍ଲାସ୍ରେ ବା ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ। ଯଦି ବି ସେଇ ଭିଡ଼ିଓ ଗୁଡ଼ା ଦେଖିନାହ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆମର ଆଭେଲେବଲ୍ ଅଛି ସେଇ ଭିଡ଼ିଓ ଗୁଡ଼ାକ। ତୁମେ ଚାହିଁବ ଯଦି, ଇଣ୍ଟରେଷ୍ଟ ଯଦି ଅଛି, ଦେଖିପାର। ଠିକ୍ ଅଛି। ତ ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଟାଇପ୍ସ ଅଫ୍ ଭେକ୍ଟର୍ସ। ଓକେ, ତ ଭେକ୍ଟର ତ କ'ଣ ଜାଣିଲେ, physical quantity, non measurable, measurable ଇତ୍ୟାଦି ଇତ୍ୟାଦି ସବୁ ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିଲେ। କେତେ ପ୍ରକାର ଭେକ୍ଟର ଅଛି ସେଇଟା ବି ଆମେ ଜାଣିବା। ଏବେ ଆମେ ଦେଖିଥିଲେ ଯେ ଭେକ୍ଟର କ'ଣ, ଭେକ୍ଟରର ଡେଫିନେସନ୍ କ'ଣ, ସ୍କାଲାର କ'ଣ, ଫିଜିକାଲ୍ କ୍ୱାଣ୍ଟିଟି କ'ଣ, ନନ୍ ଫିଜିକାଲ୍ କ୍ୱାଣ୍ଟିଟି କ'ଣ, ଏମିତି ବହୁତ ଗୁଡ଼ିଏ ଜିନିଷ ଦେଖିଲେ। ଏବେ ଆମେ ଦେଖିବା ଭେକ୍ଟରର ପ୍ରକାର ଭେଦ କ'ଣ। ତ before going to our topic, ଆମେ କିଛି ଗୋଟେ ଡିସ୍କସନ୍ କରିଦେବା। ଗୋଟେ ସ୍ମଲ୍ ଇନଫର୍ମେସନ୍ ମୁଁ ତୁମମାନଙ୍କୁ ଦେଇଦିଏ। ମେଡ଼ସାଇ ଓଡ଼ିଆରେ ଆମର CHSEର ଓଡ଼ିଆ ଲାଙ୍ଗୁଏଜରେ ସିଲାବସ୍କୁ ପ୍ରୋଭାଇଡ଼ କରାହେଉଛି ଆଉ ବହୁତ ଏଫୋର୍ଡେବଲ୍ ରେଞ୍ଜରେ ପ୍ରୋଭାଇଡ଼ କରାହେଉଛି। ତ ତୁମେ ସମସ୍ତଙ୍କର କ୍ଲାସ୍ 11thର ଫୁଲ୍ କୋର୍ସ, ଏବେ ଆମର ସମର କୋର୍ସ ଲଞ୍ଚ ହେଇଥିଲା, ସମର କୋର୍ସ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ କ୍ଲାସ୍ 11ର ଫୁଲ୍ କୋର୍ସ 2023-24 ବ୍ୟାଚ୍ ପାଇଁ ବୋଲି ଆମର ଲଞ୍ଚ ହେଇସାରିଲାଣି। ତ ଯେଉଁ ପିଲାମାନେ ଫାଷ୍ଟ 50 ପିଲା, ଫାଷ୍ଟ 50 ଜଣ କ'ଣ କରିପାରିବେ? 10% ଅଫ୍ ପାଇପାରିବେ। ଯଦି ଏବେ ଲଞ୍ଚ ହେବା ପରେ ପରେ ତୁମେମାନେ ଯଦି ସବସ୍କ୍ରିପସନ୍ ନେବାକୁ ଚାହୁଁଛ ବା ପ୍ୟାକେଜ୍ ପରଚେଜ୍ କରୁଛ, ତାହେଲେ ଫାଷ୍ଟ ଯେଉଁ 50 ଜଣ ପିଲା ଥିବେ, ସେମାନଙ୍କୁ 10% ଡିସକାଉଣ୍ଟ ବି ମିଳିବ। ତ ସେଇ ସୁବିଧା ବି ଅଛି। ଯଦି ଇଣ୍ଟରେଷ୍ଟେଡ଼ ଅଛ, ତୁମେ ଚାହିଁଲେ କୋର୍ସ ପରଚେଜ୍ କରିପାର। ଆଉ ଯେତେ ପାରିବ ଜଲ୍ଦି ଯଦି କରିବ, ତ ଯଦି ତୁମେ 50% 50 ଜଣ, ଫାଷ୍ଟ 50 ଜଣ ପିଲାଙ୍କ ଭିତରେ ଆସିଲ, ଦେନ୍ ତୁମକୁ 10% ଡିସକାଉଣ୍ଟ ମିଳିବ। ସେ ସୁଯୋଗକୁ ହାତଛଡ଼ା କରନି। ତ ତୁମକୁ ଏଇଠି କ'ଣ କ'ଣ ମିଳିବ? Physics, chemistry, math, biology, English, IT, Odia, ଏମିତି ସବୁ ସବଜେକ୍ଟ ତୁମକୁ ପଢ଼ା ହେବ। ତା'ର ରେକର୍ଡ଼େଡ଼ ଭିଡ଼ିଓ ବି ତୁମକୁ ଆଭେଲେବଲ୍ ହେବ, ଲାଇଭ୍ କ୍ଲାସେସ୍ ଆଭେଲେବଲ୍ ଅଛି, ୱିକଲି ଟେଷ୍ଟ ବି ସେଇଠି ତୁମକୁ ପ୍ରୋଭାଇଡ଼ କରାଯିବ। ତା ସହିତ ମେଟେରିଆଲ୍ସ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କିଛି ପ୍ରାକ୍ଟିସ୍ କରାଯିବ। ଆଉ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡାଉଟ୍ କ୍ଲିୟରିଂ ସେସନ୍। ତ ତୁମର ଡାଉଟ୍ କ୍ଲିୟରିଂ ସେସନ୍ ବି ବା ତୁମର ଇଣ୍ଡିଭିଜୁଆଲ୍ ପିଲାଙ୍କର ଡାଉଟ୍ ବି ସେଠି କ୍ଲିୟର୍ କରାହେଉଛି। ତ ୟାଠୁ ଭଲ ସୁଯୋଗ ହାତଛଡ଼ା କରିବାକୁ କେବେ ବି ଚେଷ୍ଟା କରନି। ଟ୍ରାଏ କର ଏଇ ସୁଯୋଗଟାକୁ ଆଚିଭ୍ କରିବା ପାଇଁ। ତ ଯଦି ତୁମେ ଫାଷ୍ଟ 50 ଭିତରେ ରହିଲ, ଫାଷ୍ଟ 50 ପିଲା ଭିତରେ ରହିଲ ପ୍ୟାକେଜ୍ ପରଚେଜ୍ କରିବା ପିଲାଙ୍କ ଭିତରେ, ଦେନ୍ ତୁମକୁ ଯେତିକି ବି ପ୍ରାଇସ୍ ରେଞ୍ଜ ଥିବ, ବହୁତ ଆଫୋର୍ଡେବଲ୍ ଅଛି ଆକ୍ଚୁଆଲି, ତ ସେଥିରେ 10% ଅଫ୍ ବି ତୁମକୁ ମିଳିବ। ଆଉ ଯଦି ଆଉ କିଛି ବି ଅଧିକ ଏକ୍ସଟ୍ରା ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଦେନ୍ ଆମର ଏଠି ହ୍ୱାଟ୍ସଆପ୍ ନମ୍ବର ଗିଭେନ୍ ଅଛି, 9337299469। ଏ ନମ୍ବରକୁ ତୁମେ କ'ଣ କରିପାରିବ ନା କଲ୍ କରିକି ନିଜର ଯାହା ବି ଡାଉଟ୍ ଥିବ, ସେ ଜିନିଷ ତୁମେ କ୍ଲିୟର୍ ବି କରିପାରିବ। ତ ଏଇଠି ତୁମକୁ କୋର୍ସେସ୍ ଦେଖ, ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଜଲ୍ଦି ପାରୁଛ, ଯେତେ ଜଲ୍ଦି ପାରୁଛ ଟିକେ ପରଚେଜ୍ କରିଦିଅ। ତ 2023-24 ବ୍ୟାଚ୍ରେ ତୁମର କ୍ଲାସ୍ 11thର ଇଣ୍ଡିଭିଜୁଆଲ୍ ତୁମକୁ ବି ସବଜେକ୍ଟ ମିଳିପାରିବ। ଇଣ୍ଡିଭିଜୁଆଲରେ ଦେଖ, ଏଇଠି ତୁମକୁ ଲେଖା ହେଇଛି ଯେ ଇଣ୍ଡିଭିଜୁଆଲ୍ ଫିଜିକ୍ସର ଏଇ ଫ୍ୟାକଲ୍ଟି ମାନେ ସବୁ ଅଛନ୍ତି, ବହୁତ ଗୁଡ଼ିଏ ଏକ୍ସପର୍ଟ ଫ୍ୟାକଲ୍ଟି ଅଛନ୍ତି। ତୁମର ଇଣ୍ଡିଭିଜୁଆଲ୍ ପ୍ରାଇସ୍, ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ବି ତୁମେ ପରଚେଜ୍ କରିପାରିବ। ତା ସହିତ କ'ଣ କରିପାରିବ ନା କମ୍ବୋ ପ୍ୟାକ୍ ବି ନେଇପାରିବ। ଯଦି ତୁମର ଇଣ୍ଟରେଷ୍ଟ ଅଛି, କମ୍ବୋ ପ୍ୟାକ୍ ନିଅ। ଅର୍ ଯଦି ଇଣ୍ଟରେଷ୍ଟ ନାହିଁ, ଗୋଟେ ହିଁ ସବଜେକ୍ଟ ନେବାକୁ ଅଛି, କିଛି ଗୋଟେ ଏମିତି କିଛି ସିଲେକ୍ଟିଭ୍ ସବଜେକ୍ଟ ନେବାର ଅଛି ମଧ୍ୟ, ଇଣ୍ଡିଭିଜୁଆଲ୍ କୋର୍ସ ବି ତୁମେ ନେଇପାରିବ। ଯେମିତିକି ତୁମକୁ ଏଠି ପୋଷ୍ଟରରେ ଦେଖାଯାଉଥିବ ଯେ କ୍ଲାସ୍ 11ର ଫିଜିକ୍ସ ତୁମେ ନେଇପାରିବ, କେମିଷ୍ଟ୍ରି ନେଇପାରିବ, ଇଣ୍ଡିଭିଜୁଆଲ୍ ସୋଲୋ ପ୍ୟାକେଜ୍ ନେଇପାରିବ, ମ୍ୟାଥ୍ର, ବାୟୋଲୋଜିର, IT, English, Odia, ଯାହା ବି ତୁମକୁ ଇଣ୍ଟରେଷ୍ଟ ଅଛି ସୋଲୋ ନେଇପାରିବ। ଅଦରୱାଇଜ୍ ତୁମେ କମ୍ବୋ ପ୍ୟାକ୍ ବି ନେଇପାରିବ। କମ୍ବୋ ପ୍ୟାକ୍ କ'ଣ କ'ଣ ଅଛି? PCMI, ତା ଅର୍ଥ କ'ଣ? Physics, chemistry, math, IT। Then PCMB ବି ଅଛି। PCMBରେ କ'ଣ ଅଛି? Physics, chemistry, math and biology। Next one କ'ଣ ଅଛି କମ୍ବୋ ପ୍ୟାକ୍? PCBI, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT। ତ ଏମିତି ତୁମକୁ ବହୁତ ପ୍ରକାର ସୁବିଧା ମିଳିପାରୁଛି। ତୁମର ଇଣ୍ଟରେଷ୍ଟ ଅନୁସାରେ ତୁମେ ନେଇପାରିବ। ଯଦି ଇଣ୍ଟରେଷ୍ଟ ନାହିଁ, ଗୋଟେ ସିଙ୍ଗଲ୍ ନେବାକୁ ଇଚ୍ଛା ଅଛି, କମ୍ବୋ ନେବାକୁ ଇଚ୍ଛା ନାହିଁ, କମ୍ବୋ ନେଇ ଇଣ୍ଡିଭିଜୁଆଲ୍ ନେଇପାରିବ। କମ୍ବୋ ନେବାର ଇଚ୍ଛା ଅଛି, କମ୍ବୋ ନେଇପାରିବ। ତ ଏନରୋଲ୍ ଜଲ୍ଦି କରିଦିଅ, ବ୍ୟାଚ୍ ସବୁ ଷ୍ଟାର୍ଟ ହେଇଯିବ। ତ ଏତିକି ଆମେ ଏଇଠି ଡିସ୍କସ୍ କରିବା ଆମର ତୁମ କୋର୍ସେସ୍ ବିଷୟରେ। ଆଉ ଯଦି ଅଧିକ ବି କିଛି ଜାଣିବାର ଅଛି, ତୁମର ହ୍ୱାଟ୍ସଆପ୍ ନମ୍ବର ମୁଁ ପୁଣି ଦେଖାଇ ଦେଉଛି, ହ୍ୱାଟ୍ସଆପ୍ ନମ୍ବର ଏଇଠି ଗିଭେନ୍ ଅଛି। ତୁମେ ଯଦି ଇଣ୍ଟରେଷ୍ଟେଡ଼ ଅଛ, କଲ୍ କରିକି ପଚାରିପାର କିଛି ବି ଯଦି ଡାଉଟ୍ ଅଛି, ଅର୍ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦିଆହେଇଥିବ, ସେଇଠି ତୁମେ ଚେକ୍ ବି କରିପାରିବ। ହେଲା, ତ ଆମେ ଏବେ ଯିବା ଟପିକ୍କୁ। ଆମର ଟପିକ୍ କ'ଣ ଆଜି ଆମେ ଡିସ୍କସ୍ କରିବା? Types of vectors. Okay, ତ let us understand now some special type of vectors. ବହୁତ ଗୁଡ଼େ ଅଛି, ଆମେ ସେଥିରୁ କିଛିଟା ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ କ'ଣ ଦେଖିବା? Equal vectors. Okay, equal vector କ'ଣ? Let us consider AB and CD, two vectors having same magnitude and direction. ମାନେ ସିଏ ଏଇଆ କହୁଛି, ଏମିତି ଦୁଇଟା ଭେକ୍ଟର ଆମେ ନେବା, AB ଆଉ CD, ଯେଉଁମାନଙ୍କର କି ମ୍ୟାଗ୍ନିଟ୍ୟୁଡ଼ ସେମ୍ ଅଛି, ମାନେ ଯେତିକି ଆମାଉଣ୍ଟ ସେମାନଙ୍କର ରହିବା କଥା, ମନେକର ଇଏ ଏକ୍ସ ଆମାଉଣ୍ଟର ତାର ଲେନ୍ଥ ଅଛି ଆଉ ତାର ବି ସିଡିର ମଧ୍ୟ ଭ୍ୟାଲୁ ଏକ୍ସ ଅଛି। ତା ଅର୍ଥ କ'ଣ? ମ୍ୟାଗ୍ନିଟ୍ୟୁଡ଼ ସେମ୍ ହେଲା। ଡାଇରେକ୍ସନ୍ ଦେଖ, ଦୁଇ ଜଣ ଯାକର ଏରୋ ମାର୍କ ଗୋଟେ ଆଡ଼େ ଅଛି ନା? ଡାଇରେକ୍ସନ୍ ଦୁଇ ଜଣ ଯାକର ଦିଗ କ'ଣ ଅଛି? ସେମ୍ ଡାଇରେକ୍ସନ୍ରେ ଅଛି, ମାପ ବି ସେମ୍ ଅଛି। ତାହେଲେ that type of vector, ମନେକର ମୁଁ କହିବି ଏ ବି ଭେକ୍ଟରର ଯେଉଁ ମ୍ୟାଗ୍ନିଟ୍ୟୁଡ଼ଟା ନା, ତା ଭ୍ୟାଲ୍ୟୁ ହେଉଛି P. Okay, CD vector ଅଛି, ଯାହାର କି କ'ଣ ହେଉଛି ମ୍ୟାଗ୍ନିଟ୍ୟୁଡ଼ କ୍ୟୁ। ଠିକ୍ ଅଛି। ତ according to our definition, equal vector କ'ଣ କହୁଛି? AB is equal to CD. କେମିତି AB vector is equal to CD vector ହେଲା? କାହିଁକି ନା ଏଇଠି ଆମର ମ୍ୟାଗ୍ନିଟ୍ୟୁଡ଼ ଦେଖ, ଯେଉଁଠି ଏ ଆରମ୍ଭ ହେଇଛି ସେଇଠି ବି ସି ଆରମ୍ଭ ହେଇଛି। ଫିଗରରେ ତୁମେ ଦେଖିପାରୁଥିବ, ଯେଉଁଠି ଏ ଆରମ୍ଭ ହେଇଛି ସେଇଠି ସି ଆରମ୍ଭ ହେଇଛି, ଯେଉଁଠି ବି ଶେଷ ହେଇଛି ସେଇଠି ଡି ଶେଷ ହେଇଛି। ବୁଝିପାରିଲ? ଆଉ ଏଇଠି ଦେଖିପାରୁଛ ଫିଗରରୁ ଡାଇରେକ୍ସନ୍ ବି ଦୁଇ ଜଣ ଯାକ ଗୋଟେ ପଟ ଡାଇରେକ୍ସନ୍ରେ। ଯଦି ଏମିତି ଆମେ ଇମାଜିନ୍ କରିବା ମ୍ୟାପ୍ ଭଳିଆ ନେଇକି ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍ ଏମିତି ଯଦି ନେବା, ନର୍ଥ ଇଷ୍ଟ ଡାଇରେକ୍ସନ୍ରେ ଦୁଇ ଜଣ ଯାକର ଭେକ୍ଟରର ଡାଇରେକ୍ସନ୍ ଅଛି। ଓକେ, ଦୁଇ ଜଣ ଯାକର ଡାଇରେକ୍ସନ୍ ସେମ୍ ଅଛି, ତା ସାଙ୍ଗରେ ମ୍ୟାଗ୍ନିଟ୍ୟୁଡ଼ ବି ସେମ୍ ଅଛି। ତାହେଲେ AB vector is equal to CD vector ଆମେ ଲେଖିପାରିବା। ଇକ୍ୱାଲ୍ ଭେକ୍ଟରକୁ ଆମେ ଏମିତି ରିପ୍ରେଜେଣ୍ଟ କରିପାରିବା। ତ ଏ ବିର ଭ୍ୟାଲ୍ୟୁ କେତେ? ଏ ବି ଭେକ୍ଟରର ଭ୍ୟାଲ୍ୟୁ ହେଉଛି ପି ଭେକ୍ଟର। କ୍ୟୁ CD ଭେକ୍ଟରର ଭ୍ୟାଲ୍ୟୁ କେତେ? Q vector. ତ P vector is equal to Q vector ହେଇପାରିବ। ତ ଏଇଠି କ'ଣ ହେଉଛି? ଟୁ ଡେଫିନେସନ୍ ଆମେ ତାହେଲେ କ'ଣ କନକ୍ଲୁଜନରେ ଏଇଆ ପହଞ୍ଚିଲେ, two or more vectors having the same magnitude, same ଆମାଉଣ୍ଟର, ଇକ୍ୱାଲ୍ ଆମାଉଣ୍ଟର ମ୍ୟାଗ୍ନିଟ୍ୟୁଡ଼, ସେମ୍ ବା ଇକ୍ୱାଲ୍ ବୁଝ, ଇକ୍ୱାଲ୍ରୁ ବି ତୁମେ ଆରାମସେ ବୁଝିପାରିବ। ଇକ୍ୱାଲ୍ ମ୍ୟାଗ୍ନିଟ୍ୟୁଡ଼ ଥିବ, ତା ସାଙ୍ଗରେ ଇକ୍ୱାଲ୍ ଡାଇରେକ୍ସନ୍ ଥିବ। ତା ମାନେ ପୁଣି ଥରେ ରିପିଟ୍ କରୁଛି, କ'ଣ ନା two or more vectors having same ଆମାଉଣ୍ଟର magnitude and same direction. ଦୁଇଟା ଭେକ୍ଟରର ଡାଇରେକ୍ସନ୍ ସେମ୍ ଥିବ ଆଉ ମ୍ୟାଗ୍ନିଟ୍ୟୁଡ଼ ବି ଯଦି ସେମ୍ ଥିବ, ତାହେଲେ those two vectors are called as what? Equal vectors. ତ P vector is equal to Q vector. ତ ଏଠି କଣ୍ଡିସନ୍ କ'ଣ? Irrespective of their position in space. ସେମାନେ କେଉଁ ପୋଜିସନ୍ରେ ଅଛନ୍ତି ସେଇଟା ଡିପେଣ୍ଡ କରୁନି। ଏବେ ଆମେ ଦେଖୁଛେ ଏ ବି ଭେକ୍ଟର ଆଉ ସି ଡି ଭେକ୍ଟର। ମୁଁ କହିବି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି, ତମ ମନରେ କ୍ୱେଶ୍ଚିନ୍ ବି ଆସୁଥିବ। ମୁଁ କହିବି ଏ ଭେକ୍ଟର ମାନେ ଏଇଟାକୁ ଯଦି ପି ଭେକ୍ଟର ନେବା, ଏଇଟା ବି ଯଦି କ୍ୟୁ ଭେକ୍ଟର ନେବା, ତାହେଲେ these both are also equal vector. କାହିଁକି ନା ଦେଖ, ଦୁଇ ଜଣ ଯାକ ଏଇଠି ଷ୍ଟାର୍ଟ ହେଇଛନ୍ତି, ସେମ୍ ଜାଗାରେ ସରିଛନ୍ତି ଆଉ ଡାଇରେକ୍ସନ୍ ବି ସେମ୍ ଅଛି। ତାମାନେ ଏଇଠି କ'ଣ ହେଉଛି? ମ୍ୟାଗ୍ନିଟ୍ୟୁଡ଼ ସେମ୍ ଅଛି। ତା ସାଙ୍ଗରେ ଡାଇରେକ୍ସନ୍ ବି ସେମ୍ ଅଛି। ଅଛି ନା? ଏଠି ଦେଖିପାରୁଥିବ। ତ ଏଇଠି ସେ କ'ଣ କହିଛି? ସେମ୍ ଡାଇରେକ୍ସନରେ ରହିବେ, ସେମ୍ ମ୍ୟାଗ୍ନିଟ୍ୟୁଡ଼ ରହିବ, ଇରେସ୍ପେକ୍ଟିଭ ଅଫ୍ ମାନେ it does not depend on their position in space. ମାନେ ସ୍ପେସ୍ରେ ସେମାନେ ଯେଉଁଠି ବି ଥାଆନ୍ତୁ। ମୁଁ କହିବି ଏ ଦୁଇଟା ଏକ୍ଜାମ୍ପଲ୍ ଯେମିତି ନେଲେ, ମୁଁ ସେଇ ଦୁଇଟା ଭେକ୍ଟରକୁ ହିଁ ମନେକର ଏମିତି ଡାଇରେକ୍ସନରେ ଦେଖୁଛି, ହେଲା। ତ ଏ ଡାଇରେକ୍ସନରେ ଯଦି ସ୍ପେସ୍ରେ ଦେଖୁଛି, ତାହେଲେ ବି ମଧ୍ୟ ତ ସେମ୍ ହିଁ ଅଛନ୍ତି ନା? ମ୍ୟାଗ୍ନିଟ୍ୟୁଡ଼ ବି ସେମ୍ ଅଛି, ଡାଇରେକ୍ସନ୍ ବି ସେମ୍ ଅଛି। ତାମାନେ ଏଇଠି ବି P is equal to Q ହେଇପାରିବ କି ନାହିଁ? P vector is equal to Q vector. ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଆଉ ଗୋଟେ କ'ଣ କରିବି? ଦେଖ, ପୁଣି ଏଇଠି ଗୋଟେ ଭେକ୍ଟର ପି ଭେକ୍ଟର, ଏଇଟା ହେଉଛି ଆମର କ୍ୟୁ ଭେକ୍ଟର। ଓକେ, ତ ଗୋଟେ ପି ଭେକ୍ଟର, ଗୋଟେ କ୍ୟୁ ଭେକ୍ଟର। ଦେଖ, ଦୁଇ ଜଣ ଯାକର ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ସେମ୍ ଅଛନ୍ତି ନା? ସେମ୍ ଅଛନ୍ତି। ସେମ୍ ଅଛନ୍ତି ମାନେ ତା ଅର୍ଥ ମ୍ୟାଗ୍ନିଟ୍ୟୁଡ଼ ବି ସେମ୍। ମ୍ୟାଗ୍ନିଟ୍ୟୁଡ଼ ସେମ୍ ଅଛି। ଡାଇରେକ୍ସନ୍ ଦେଖ, ଦୁଇ ଜଣ ଯାକର ଏରୋ ମାର୍କ ଗୋଟେ ଡାଇରେକ୍ସନ୍ ହିଁ ଅଛନ୍ତି, ଏଇ ଡାଇରେକ୍ସନ୍ରେ। ତ ଏଇଠି ଆମର ଡାଇରେକ୍ସନ୍ ବି ସେମ୍ ହେଲା।
ଡାଇରେକ୍ସନ୍ ବି ସେମ୍ ହେଲା। ତା ଅର୍ଥ ଏଇ କଣ୍ଡିସନରେ ବି P vector is equal to Q vector ହେଇପାରିବ କି ନାହିଁ? ଏଗୁଡ଼ା କ'ଣ ହେବେ? ଇକ୍ୱାଲ୍ ଭେକ୍ଟର୍ସ। ବୁଝିପାରିଲ? ତା ଅର୍ଥ ସେ ଡେଫିନେସନ୍ରୁ ଆମର କ'ଣ ବୁଝାଉଛି ନା, ସ୍ପେସ୍ରେ ଯେଉଁ ବି ପୋଜିସନ୍ରେ ସେମାନେ ଥାଆନ୍ତୁ, ଏମିତି ଥାଆନ୍ତୁ, ଏମିତି ଥାଆନ୍ତୁ, ଏମିତି ଥାଆନ୍ତୁ, ଯେଉଁ ବି ଡାଇରେକ୍ସନ୍ରେ ଥାଆନ୍ତୁ, ଯେଉଁ ବି ଡାଇରେକ୍ସନ୍ରେ ଥାଆନ୍ତୁ, ମାନେ ସିଏ ଏଇଆ କହୁଛି, ସେ ଦୁଇଟି ଯାକ ଭେକ୍ଟରର କ'ଣ ହେଉଥିବ? ସେମ୍ ଡାଇରେକ୍ସନ୍ ହେଉଥିବ। ସେମ୍ ଡାଇରେକ୍ସନ୍ରେ ଦୁଇ ଜଣ ଯାକର ଡାଇରେକ୍ସନ୍ ଥିବ ସେମ୍ ଦିଗରେ, ଆଉ ସେମ୍ କ'ଣ ଥିବେ ଆମର? Same magnitude. Okay, same direction, same magnitude ଯଦି ଦେଖିଦେଲ, ତାହେଲେ ଦୁଇ ଜଣ ଯାକ କ'ଣ ହେବେ? ଇକ୍ୱାଲ୍ ଭେକ୍ଟର ହେବେ। ତ ଏଇଟା ବି ଆମର ଇକ୍ୱାଲ୍ ଭେକ୍ଟର ହେବ, ଏଇଟା ବି equal vector, this is also equal vector, this is also equal vector, all these are equal vectors. ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା, ଇଏ ଆମର କ'ଣ ହେଉଛି ଦେଖିବା। ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ ଏଇଟା ଇକ୍ୱାଲ୍ ଭେକ୍ଟର ହେବ କି ନାହିଁ। ମୁଁ କହିବି ଗୋଟେ କୋଶ୍ଚିନ୍ ଏମିତି ଅଛି, this is your P vector, this is your Q vector. ଆଚ୍ଛା, ଏଇଟା ଆମର ଇକ୍ୱାଲ୍ ଭେକ୍ଟର ହେବ କି ନାହିଁ କୁହ, ଆଇଡ଼ିଆ କର। ସିମିଲାରଲି 2 ନମ୍ବର କୋଶ୍ଚିନ୍ ଦେଉଛି। ସେକେଣ୍ଡ ନମ୍ବର କୋଶ୍ଚିନ୍ ତୁମର ହେଉଛି ଏଇଟା ଆମର, ଏଇଟା ହେଉଛି ଆମର P vector, this is your Q vector. ଏଇଠି ବି ଆନ୍ସର୍ କ'ଣ ହେବ ନିହାତି ଲେଖିକି ଜଣାଇବ। ୱାନ୍ଟା କେଉଁ ଟାଇପ୍, ୱାନ୍ଟା ଇକ୍ୱାଲ୍, ଖାଲି ଲେଖିବ equal vector or not, or equal vector ହେଉନାହିଁ, ୟେସ୍ ଅର୍ ନୋ। ୱାନ୍ ପାଇଁ ଲେଖିବ ୟେସ୍ ଅର୍ ନୋ, ଯାହା ବି ଗୋଟେ ଆନ୍ସର୍ ତୁମର ଲେଖିବ। ଟୁ ପାଇଁ ବି similarly yes or no, equal vector or not, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଇକ୍ୱାଲ୍ ଭେକ୍ଟର ଆମେ ଭଲସେ ବୁଝିଗଲେ, କାରଣ କ'ଣ ଇକ୍ୱାଲ୍ ଭେକ୍ଟର କ'ଣ କେମିତି ହେବ? ସେମ୍ ମ୍ୟାଗ୍ନିଟ୍ୟୁଡ଼ ଥିବ, ସେମ୍ ଡାଇରେକ୍ସନରେ ଥିବ, ତାହେଲେ ଦୁଇ ଜଣ ଯାକର କ'ଣ ହେବ ନା ଇକ୍ୱାଲ୍ ଭେକ୍ଟର ହେବେ। ତ ଏ ଦୁଇଟା ତାହେଲେ ଇକ୍ୱାଲ୍ ଭେକ୍ଟର ହେଉଛନ୍ତି କି ନାହିଁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ତ ଆମେ ନେକ୍ସଟକୁ ଯିବା। This is all about equal vectors. Then we will go to opposite or negative or anti-parallel vectors. Okay, same ଜିନିଷ ତିନିଟି ଯାକର ନାଁ ଯେଉଁଠି ବି ଯାହା ବି ଦେଇଥିଲେ କନଫ୍ୟୁଜ୍ ହେବ ନାହିଁ। ଅପୋଜିଟ୍ ଯାହା, ନେଗେଟିଭ୍ ତାହା, ଆଣ୍ଟି ପାରାଲେଲ୍ ଭେକ୍ଟର ବି ତାହା। ତ କନଫ୍ୟୁଜ୍ କେବେ ବି ହେବନି। ଯଦି କେଉଁଠି ଅପୋଜିଟ୍ ପଢ଼ିଛ, ଅପୋଜିଟ୍ର ମିନିଂ ବି ନେଗେଟିଭ୍ ହେଇପାରିବ, ଆଣ୍ଟି ପାରାଲେଲ୍ ବି ହେଇପାରିବ। ତ କେଉଁଠି ଯଦି ଅପୋଜିଟ୍ ଦେଇଦେଲା, ତାହେଲେ ଏଇଟା କ'ଣ ବୋଲି ଯଦି ପଢ଼ିନ କେବେ ବି କନଫ୍ୟୁଜ୍ ହେବନି ଯେ ଅପୋଜିଟ୍ଟା କ'ଣ ଅଲଗା କି ନେଗେଟିଭ୍ଠୁ। ନା, ଏବେ ଆମେ ଦେଖିବା କାହିଁକି ଅଲଗା ନୁହଁ। ଦେଖ, ଏ ଭେକ୍ଟର ସେମିତି ଏକ୍ଜାମ୍ପଲ୍ ହିଁ ନେବା। ଏ ବି ଭେକ୍ଟର ଗୋଟେ ଆମେ ନେଲେ, ସି ଡି ଭେକ୍ଟର ଗୋଟେ ନେଲେ। ଏ ବି ଭେକ୍ଟରର ଭ୍ୟାଲ୍ୟୁ କେତେ? P vector. C D value କେତେ? Q vector. Same case ଆମେ ନେଇଛେ। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖ, ଏଇଠି କ'ଣ ଅଛି? ଆମେ ଯେମିତି ଏବେ ଡିସ୍କସନ୍ କରିଥିଲେ, ଏଣ୍ଡ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ ଏ ବି ଭେକ୍ଟରର। This is your end point. Direction କେଉଁ ପଟେ? ଏଇପଟେ। ଏଇଟା ଆମର ଏଇଠି ଦେଖ, ଏଇଠି ଆମର କେଉଁଠି ଯେଉଁଠି ଏରୋ ମାର୍କ ଥାଏ, ସେଇଟା ଆମର ଏଣ୍ଡ ପଏଣ୍ଟ ଥାଏ। ଏଇଟା ଆମର କ'ଣ? ଷ୍ଟାର୍ଟ ପଏଣ୍ଟ, ହଁ ନା? ତ ଷ୍ଟାର୍ଟ ପଏଣ୍ଟ ତାର ଡାଇରେକ୍ସନ୍ କେଉଁ ପଟେ ଅଛି? ଏମିତି ଅଛି। ଫାର୍ଷ୍ଟରେ ପିର ଡାଇରେକ୍ସନ୍ କେଉଁ ପଟେ ଅଛି? ଏମିତି ଅଛି। କ୍ୟୁର ଡାଇରେକ୍ସନ୍ କେମିତି ଅଛି? ଏମିତି ଅଛି। କିନ୍ତୁ ଇକ୍ୱାଲ୍ ମ୍ୟାଗ୍ନିଟ୍ୟୁଡ଼ର ଅଛନ୍ତି। ତାହେଲେ କ'ଣ ହେବ? A B vector is equal to କ'ଣ ହେବ? ଦେଖ, ସେଇ ମ୍ୟାଗ୍ନିଟ୍ୟୁଡ଼ର କିନ୍ତୁ ଡାଇରେକ୍ସନ୍ ଅଲଗା ଅଛି। ଡାଇରେକ୍ସନ୍ କ'ଣ ଅଛି? ଯଦି ଆମେ ଗୋଟେକୁ ଆମେ ଯେମିତି ଏବେ ଆମେ ଦେଖ, ବୁଝିବାକୁ ଚେଷ୍ଟା କର, ଆମେ ଗୋଟେ ଯେତେବେଳେ ସଂଖ୍ୟା ରେଖା ନେଉଛେ ବା ଗ୍ରାଫ୍ ଯେତେବେଳେ ଆମେ ଡ୍ର କରୁଛେ, ଏଇଟାକୁ ଆମେ ଓରିଜିନ୍ ନେଉଛେ। ମୁଁ ଯଦି ଓରିଜିନ୍ରୁ ଏପଟଟା ଆମର କ'ଣ ଆମେ ନେଉଛେ? ପଜିଟିଭ୍ ଏକ୍ସିସ୍। ଏପଟକୁ ଆମେ କ'ଣ ନେଉଛେ ସ୍କେଲ୍ରେ? This is your negative axis. ମୁଁ କହିବି ଯଦି ଗୋଟେକୁ ଆମେ ପଜିଟିଭ୍ ନେଇଯିବା, ଏଇଟାକୁ ଆମର ପି ଭେକ୍ଟର ଯେଉଁ ଅଛି, ଏ ବି ଭେକ୍ଟର ଯେଉଁଟା ଏମିତି ଅଛି, ହେଲା, ଏତିକି ସ୍କେଲ୍ ଯାଇ ହିଁ ଯାଇଛି, କିନ୍ତୁ ଡାଇରେକ୍ସନଟା ପଜିଟିଭ୍ ଡାଇରେକ୍ସନକୁ ଯାଉଛି, ମାନେ ଏମିତି ମୁଭ୍ କରୁଛି ସିଏ, ପଜିଟିଭ୍ରେ ଏମିତି ମୁଭ୍ କରୁଛି, ହେଲା। ସି ଡି ଭେକ୍ଟର ଯେଉଁ ଆସିଲା, ତାର ବି ଇକ୍ୱାଲ୍ ମ୍ୟାଗ୍ନିଟ୍ୟୁଡ଼, ବଟ୍ ସିଏ କ'ଣ ଅଛି? ଏମିତି ଯାଇଛି। ଦେଖିପାରୁଛ, ଡାଇରେକ୍ସନ୍ ଅପୋଜିଟ୍ ଅଛି। ଏଇଠି ମୁଁ ଯଦି କହିବି ଏମିତି ଅଛି, ତା ମାନେ ନେଗେଟିଭ୍ ଡାଇରେକ୍ସନ୍ ଏଠି ଯାଉଛି ନା? ମୁଁ ଯଦି ଗୋଟେକୁ ପଜିଟିଭ୍ ନେବି, ତାହେଲେ ଆରଟା ଏମିତି ଗଲେ ନେଗେଟିଭ୍ ହେଉଛି ନା? ନେଗେଟିଭ୍ ହେଉଛି। That's Y. ଆଉ ଗୋଟେ କଥା, ଏଇଟା ଆମେ ପାରାଲେଲ୍ କହିପାରିବା।
ପାରାଲେଲ୍ କହିପାରିବା। ଯେଉଁଠି ଏମିତି ଥିବେ, ଇକ୍ୱାଲ୍ ଥିବେ ବଟ୍ ମ୍ୟାଗ୍ନିଟ୍ୟୁଡ଼ ଇକ୍ୱାଲ୍ ଥିବ ବଟ୍ ଡାଇରେକ୍ସନ୍ ଅପୋଜିଟ୍ ଥିବ, ସେଇଟାକୁ ଆମେ କ'ଣ କହିବା? ଆଣ୍ଟି ପାରାଲେଲ୍ କହିବା। ତାହେଲେ AB is equal to minus CD ହେବ କି ନାହିଁ? ହେବ, କାରଣ ଅପୋଜିଟ୍, ନେଗେଟିଭ୍, ଆଣ୍ଟି ପାରାଲେଲ୍ ତିନିଟି ଯାକର ମିନିଂ ସେମ୍ ଭେକ୍ଟର କେସ୍ରେ। ତ AB is equal to ଯଦି ମାଇନସ୍ CD ହେବ, ତାହେଲେ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା। AB ପାଇଁ ପି, CD ପାଇଁ କ୍ୟୁ, ତ ମାଇନସ୍ କ୍ୟୁ ଭେକ୍ଟର। ତ କନକ୍ଲୁଜନ୍ କ'ଣ ଆସିଲା? ଯେଉଁ ଭେକ୍ଟରରେ ଆମର ମ୍ୟାଗ୍ନିଟ୍ୟୁଡ଼ ସେମ୍ ଥିବେ ବଟ୍ ଡାଇରେକ୍ସନ୍ ଅପୋଜିଟ୍ ଥିବ। ତ ଡେଫିନେସନ୍ ଆମେ କ'ଣ କହିବା? Any two vectors of same type, same type ରହିଥିବେ, which are have equal in magnitude, magnitude same ଥିବ, ଯେମିତି ତୁମେ ଫିଗର ଦେଖୁଛ, ସେମ୍ ଆମାଉଣ୍ଟ ଅଛନ୍ତି, ଦୁଇ ଜଣ ଯାକର ମାପ ସେମ୍ ଅଛି, ବଟ୍ କଣ୍ଡିସନ୍ କ'ଣ? Opposite in direction. Direction କ'ଣ ହେଇଥିବ? ଅପୋଜିଟ୍ ହେଇଥିବ। That type of vectors are called as opposite or negative vectors. I think ଏଇଟା ବି ତୁମର କ୍ଲିଅର୍ ଥିବ। ତ ନେକ୍ସଟ ଆମେ ଯିବା, ନେକ୍ସଟ ଥର୍ଡ ଟାଇପ୍ ହେଉଛି ୟୁନିଟ୍ ଭେକ୍ଟର। ୟୁନିଟ୍ ଭେକ୍ଟର ଆମେ ଯେଉଁଟାକି ଆମେ ଦେଖିଥିଲେ ପ୍ରିଭିୟସଲି, ଟିକେ ଆମେ ସର୍ଟକଟ୍ରେ ଡିସ୍କସ୍ କରିଦେବା ତାକୁ। ଆମେ ପୁରାପୁରି ଗୋଟେ ଭିଡ଼ିଓରେ ଆମେ ୟୁନିଟ୍ ଭେକ୍ଟର କ'ଣ, କେମିତି ଫାଇଣ୍ଡ ଆଉଟ୍ କରୁଛେ, ସେଇଟା ଆମେ ଡିସ୍କସ୍ ବି କରିଥିଲେ। ତ ୟୁନିଟ୍ ଭେକ୍ଟର୍ସ କ'ଣ? A vector having unit magnitude in a given direction is called as unit vector. ତ ଆମେ କନସିଡର କରିବା ଗୋଟେ ଭେକ୍ଟର ଏ ଭେକ୍ଟର। ଏ ଭେକ୍ଟର କ'ଣ? ୟୁନିଟ୍ ଭେକ୍ଟର ଫର୍ମୁଲା କ'ଣ ହେବ? ଯଦି ଗୋଟେ ଏ ବୋଲି ଗୋଟେ ଭେକ୍ଟର ଅଛି, ତାହେଲେ ୟୁନିଟ୍ ଭେକ୍ଟର ଆମେ କେମିତି ତାର ଫାଇଣ୍ଡ ଆଉଟ୍ କରିବା ନା given vector divided by magnitude of that vector. ଆମେ ଏଇଟା ବି ପ୍ରୋବ୍ଲେମ୍ ବି କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତ I think ଏ ଜିନିଷଟାକୁ ବେଶୀ ବୁଝେଇବାକୁ ପଡ଼ିବନି। ଯଦି ବି ଯେଉଁମାନେ ବି ବୁଝିପାରୁନ, ଟିକେ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ଅଛି, ଆ ପୂର୍ବର ଭିଡ଼ିଓଟା ଯାଇକି ଦେଖିଦେବ। ସେଠି ତୁମକୁ ଲେକ୍ଚର 4ରେ ଥିବ, ସ୍କାଲାର ଆଣ୍ଡ ଭେକ୍ଟରର ଲେକ୍ଚର 4ରେ ଥିବ। ତ ସେଇଟାରେ ତୁମକୁ ଗିଭେନ୍ ଅଛି how to find out a unit vector and ବହୁତ ଗୁଡ଼ିଏ ଟାଇପ୍ର ଆମେ ପ୍ରୋବ୍ଲେମ୍ ତାକୁ ନେଇକି, ଏକ୍ଜାମ୍ପଲ୍ ବହୁତ ଗୁଡ଼ିଏ ନେଇକି ସଲ୍ଭ କରିଛେ। ତ it is represented by, ଆମେ ଯେମିତି ଜାଣିଛେ ୟୁନିଟ୍ ଭେକ୍ଟରକୁ କେମିତି ରିପ୍ରେଜେଣ୍ଟ କରାହେଉଛି ନା କ୍ୟାପ୍, ଭେକ୍ଟରର ଉପରେ ଯେଉଁ ବି ଭେକ୍ଟରଟା ତାର ଉପରେ କ୍ୟାପ୍ଟେ ହେଲା। ତ ଏ କ୍ୟାପ୍, ଏ କ୍ୟାପ୍ର ଫର୍ମୁଲା କ'ଣ ନା given vector divided by magnitude of that vector. ଏଠି ମୁଁ ଲେଖିଦିଏ A vector is a vector ନୁହଁ, ଏ କ୍ୟାପ୍ ୟୁନିଟ୍ ଭେକ୍ଟର ବା ଏ ୟୁନିଟ୍ ଭେକ୍ଟର କହିପାରିବ, ଏ କ୍ୟାପ୍ ବି କହିପାରିବ। A cap is equal to କେତେ ଆମର? Given vector divided by magnitude of that vector. Okay, ଆକୁ ମ୍ୟାଗ୍ନିଟ୍ୟୁଡ଼କୁ ଆଉ କେମିତି ଲେଖିପାରିବା? ଭେକ୍ଟର ଚିହ୍ନ ଦେଇପାରିବା ବା ଏମିତି ବି ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଯେମିତି ପାରିବ ସେମିତି ଲେଖ। ଓକେ, ତ ୟୁନିଟ୍ ଭେକ୍ଟର କ'ଣ ତୁମେ ଜାଣିଲ ଏଇଠି। ନେକ୍ସଟ ଆମେ ଯିବା ଜିରୋ ଭେକ୍ଟର। ଜିରୋ ଭେକ୍ଟର ଗୋଟେ interesting vector. This is also a type of vector ଯେଉଁଠିକି କ'ଣ ହେଇଥିବ ନା a vector having zero magnitude and having no specific direction. ତାର ପର୍ଟିକୁଲାର ଗୋଟେ ସ୍ପେସିଫିକ୍ ଡାଇରେକ୍ସନ୍ ଆମେ ଜାଣିନେ, ମାନେ ଏବେ ପାଇଁ ଆମେ ଜାଣିନେ ଯେ ସ୍ପେସିଫିକ୍ ଡାଇରେକ୍ସନ୍ କ'ଣ ଅଛି, ଆଉ ତାର ମ୍ୟାଗ୍ନିଟ୍ୟୁଡ଼ ଜିରୋ ଥିବ, ମାନେ ତା ଭ୍ୟାଲ୍ୟୁ ଏବେ ପାଇଁ ଜିରୋ ଅଛି, but that can be a vector, is called a zero vector. Zero ଭେକ୍ଟରକୁ ଆମେ ନଲ୍ ଭେକ୍ଟର ବି କହିପାରିବା, ହେଲା। Zero vector is known as, otherwise called as null vector. ତ ରିପ୍ରେଜେଣ୍ଟେଡ୍ ବାଇ କେମିତି? ଓ ବା ଜିରୋ ତୁମେ ଲେଖିପାରିବ, ତା ଉପରେ ଗୋଟେ ଭେକ୍ଟର ଚିହ୍ନଟା ଦେଇଦେବ। ଏକ୍ଜାମ୍ପଲ୍ ଦେଖ, ଆମେ ଦେଖିବା ଜିରୋ ଭେକ୍ଟର କ'ଣ। The velocity of a particle at rest. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମେ ଏବେ ବସିଛ, ମୋ ଏଇ ଯେଉଁ ଭିଡ଼ିଓଟା ଯେତେବେଳେ ତୁମେ ଦେଖିବ, ସେତେବେଳେ ତୁମେ କ'ଣ କରୁଛ? ଫୋନ୍ରେ ବା ଲ୍ୟାପଟପ୍ରେ ତୁମେ ଭିଡ଼ିଓ ଦେଖୁଛ। ସେତେବେଳେ ତୁମେ ରେଷ୍ଟ ପୋଜିସନ୍ରେ ଅଛ କି ନାହିଁ କୁହ? ବସିଛ। ଯେତେବେଳେ କ୍ଲାସ୍ ସରିଯିବ, ସେତେବେଳେ ତୁମେ କ'ଣ କରିବ? କ୍ଲାସ୍ ସରିଲା ମାନେ ଏବେ ରେଷ୍ଟ ପୋଜିସନ୍ରେ ଅଛ, ଏଇଟା ସତ କଥା। ଏବେ ପାଇଁ ଆମେ ଜାଣିନେ ତୁମେ କୁଆଡ଼େ ଯିବ। କ୍ଲାସ୍ ସରିଲା ପରେ, କ୍ଲାସ୍ ସରିଲା ଟାଇମ୍ରେ ତୁମେ ଜାଣିନ କୁଆଡ଼େ ମୁଭ୍ କରିବ, କେଉଁ ଡାଇରେକ୍ସନ୍ରେ ବି ମୁଭ୍ କରିପାର, ବଟ୍ ଏବେ ପାଇଁ ରେଷ୍ଟ ପୋଜିସନ୍ରେ ଅଛ। ଆଫ୍ଟର ତୁମର class end, end of the class, ସେତେବେଳେ ତୁମେ କ'ଣ କରିବ? ସେଇଠୁ ଉଠିଲ, ଏଇଦର ଖାଇବା ପାଇଁ କିଛି ଗୋଟେ ପଳେଇବ, ପିଇବା ପାଇଁ ପଳେଇବ, ଖେଳିବା ପାଇଁ ପଳେଇବ, କୁଆଡ଼େ ହେଲେ ବି ସାଙ୍ଗ ପାଖକୁ ବୁଲିବାକୁ ପଳେଇବ, ଏମିତି କିଛି ନା କିଛି କରିବା ପାଇଁ ପଳେଇବ। କିନ୍ତୁ ସେତେବେଳେ ତୁମର ଗୋଟେ ଡାଇରେକ୍ସନ୍ ପଳେଇ ଆସିବ, କାରଣ କିଛି ଗୋଟେ ମ୍ୟାଗ୍ନିଟ୍ୟୁଡ଼ ପଳେଇ ଆସିବ। କିଛି ଗୋଟେ ଆମାଉଣ୍ଟର ମୁଭ୍ କଲ, ତା ସହିତ କିଛି ଗୋଟେ ଡାଇରେକ୍ସନ୍ ବି ତା ସାଙ୍ଗରେ କେଉଁ ଗୋଟେ ଡାଇରେକ୍ସନ୍ରେ, ସ୍ପେସିଫିକ୍ ଡାଇରେକ୍ସନ୍ରେ ମୁଭ୍ କଲ। ବଟ୍ ଏବେ ପାଇଁ ତୁମ ପାଖରେ କିଛି ବି ଡାଇରେକ୍ସନ୍ ନାହିଁ, ଆଉ ଯେହେତୁ ରେଷ୍ଟରେ ଅଛ, ତ ତୁମେ କିଛି ମୁଭ୍ କରୁନ, କିଛି ବି ଆମାଉଣ୍ଟର ମୁଭ୍ କରୁନ, ତା ମାନେ ଭେଲୋସିଟି ଜିରୋ।
ଯଦି ମୁଭ୍ କରୁନ, displacement with respect to time ଯଦି ହେଉନି, ସ୍ପିଡ୍ ବାଇ ଡିଷ୍ଟାନ୍ସ ଯଦି କିଛି ହେଉନି, ସ୍ପିଡ଼ରେ କିଛି ମୁଭ୍ କରୁନ, ରେଷ୍ଟରେ ଅଛ, ତା ଅର୍ଥ କ'ଣ ହେଉଛି? ତୁମର ମ୍ୟାଗ୍ନିଟ୍ୟୁଡ଼ ଜିରୋ, ଭେଲୋସିଟିର ମ୍ୟାଗ୍ନିଟ୍ୟୁଡ଼ ଜିରୋ। ତା ଅର୍ଥ ଏଇଠି ବୁଝିପାରୁଥିବ, the velocity of a particle at rest, ଯେତେବେଳେ ଗୋଟେ ବଡି ବା ଯେତେବେଳେ ଗୋଟେ ପାର୍ଟିକଲ୍ ରେଷ୍ଟରେ ଥାଏ, ସେତେବେଳେ ଆମେ ତାକୁ ତାର ଯେଉଁ ଭେକ୍ଟରଟା କାଉଣ୍ଟ କରିବା, that is known as zero vector. That is a best example of zero vector, because ଯେତେବେଳେ ରେଷ୍ଟରେ ଅଛି, ସେ ରେଷ୍ଟରେ ଅଛି, ତାର ଜିରୋ ମ୍ୟାଗ୍ନିଟ୍ୟୁଡ଼ ଅଛି, ସ୍ପେସିଫିକ୍ ଡାଇରେକ୍ସନ୍ ବି ନାହିଁ, ବାସ୍ ଗୋଟେ ପର୍ଟିକୁଲାର ପଏଣ୍ଟରେ ପୋଜିସନରେ ପ୍ଲେସ୍ ହେଇକି ଅଛି। କିନ୍ତୁ ଯେତେବେଳେ ସେ ମୁଭ୍ କରିବା ଷ୍ଟାର୍ଟ କରିବ, ସେତେବେଳେ ତାର କିଛି ଗୋଟେ ଭେଲୋସିଟି ପଳେଇ ଆସିବ, କିଛି ଗୋଟେ ଡାଇରେକ୍ସନ୍ ବି ପଳେଇ ଆସିବ। କିନ୍ତୁ ଏବେ ପାଇଁ ଭେଲୋସିଟି ଜିରୋ ଅଛି, ତା ସାଙ୍ଗରେ ଡାଇରେକ୍ସନ୍ ବି କିଛି ବି ଜଣା ନାହିଁ। ତ ସେଇ ଭେକ୍ଟରଟାକୁ ଏବେ ଯେଉଁ ଭେଲୋସିଟି, ସେ ଯେଉଁ ରେଷ୍ଟରେ ଥିଲାବେଳେ ଯେଉଁ ଭେଲୋସିଟି ଆସିବ, that velocity of that particle at rest is known as zero vector, okay? Next example ହେଲା ସେମ୍ ଟାଇପ୍ର, the position vector of a particle at origin. ଯେତେବେଳେ ଦେଖ, ମୁଁ ଯେମିତି ଏକ୍ସିସ୍ରେ ତୁମକୁ ଏବେ ପ୍ରିଭିୟସଲି ନେଇକି ଦେଖେଇଛି, ଦେଖ, ଗୋଟେ ଏକ୍ସିସ୍ ଅଛି, ଏଇଟା ଆମର କ'ଣ ଓରିଜିନ୍ଟା, 1, 2, 3, 4 ଏମିତି କିଛି ଗୋଟେ ସ୍କେଲ୍ ଅଛି, ବହୁତ ଡାଇରେକ୍ସନ୍ରେ ଅଛି ନା, 1, 2, 3, 4 ଏମିତି ବହୁତ ଗୁଡ଼ାଏ ସ୍କେଲ୍ ଥିବ। ତୁମେ ଜାଣିଛ ଗ୍ରାଫ୍ କେମିତି ଡ୍ର କରାହୁଏ। ତ ଓରିଜିନ୍ରେ ଯେତେବେଳେ ଗୋଟେ ପାର୍ଟିକଲ୍ ଅଛି, ସେତେବେଳେ ମୁଁ ଯେଉଁ ପୋଜିସନ୍ ତୁମକୁ ପଚାରିବି, ଓରିଜିନ୍ରେ ରେଷ୍ଟରେ ଅଛି, ଏବେ ବି ରେଷ୍ଟରେ ଅଛି, କାରଣ ଆମେ ଜାଣିନେ ସେ କିନ୍ତୁ ଯେବେ ମୁଭ୍ କରିବ, କେଉଁ ଗୋଟେ ଡାଇରେକ୍ସନ୍ରେ ସିଓର ମୁଭ୍ କରିବ, ହେଲା। ତ ଏ ଯେଉଁ ପୋଜିସନ୍ ଭେକ୍ଟରଟା ଆମେ ଏବେ ପାଇଁ ଜାଣିନେ, ବଟ୍ ସ୍ପେସିଫିକ୍ ଡାଇରେକ୍ସନ୍ ଜାଣିନେ, ଜିରୋ ମ୍ୟାଗ୍ନିଟ୍ୟୁଡ଼ରେ ଅଛି, ଯେହେତୁ ଓରିଜିନ୍ରେ ଅଛି, ଜିରୋ ଭ୍ୟାଲ୍ୟୁରେ ଅଛି। କିନ୍ତୁ ଯେତେବେଳେ ମୁଭ୍ କରିବ, ସେତେବେଳେ କିଛି ଗୋଟେ ଭ୍ୟାଲ୍ୟୁ ଆସିବ ନା। ତା ଅର୍ଥ ଯେତେବେଳେ ସେ ଓରିଜିନ୍ରେ ଅଛି, that can be a vector and that vector is known as zero vector. କନସେପ୍ଟଟାକୁ ଟିକେ ଇମାଜିନ୍ କରିବାକୁ ଚେଷ୍ଟା କର। I think ତୁମେ ଏଇଟା ବୁଝିପାରୁଥିବ। ତ ଏତିକି ଆମେ ଆଜି ଏ କ୍ଲାସ୍ରେ ଦେଖିବା ଯେ ଜିରୋ ଭେକ୍ଟର କ'ଣ। ଆମେ କ'ଣ କ'ଣ ଦେଖିଲେ? ଜିରୋ ଭେକ୍ଟର, ନଲ୍ ବା ଜିରୋ ଭେକ୍ଟରକୁ ଯେଉଁଟାକି ଆମେ କହିବା ନଲ୍ ଭେକ୍ଟର। ପୁଣି ଆମେ ଦେଖିଲେ କ'ଣ? ଇକ୍ୱାଲ୍ ଭେକ୍ଟର ଅର୍ ଇକ୍ୱାଲ୍ ଭେକ୍ଟର ଦେଖିଲେ, ଯେଉଁଠିକି ମ୍ୟାଗ୍ନିଟ୍ୟୁଡ଼ ଆଉ ଡାଇରେକ୍ସନ୍ ସେମ୍ ଥିବ। ତାପରେ ଆମେ କ'ଣ ଦେଖିଲେ? ନନ୍ ଇକ୍ୱାଲ୍ ଭେକ୍ଟର ବା ଅପୋଜିଟ୍ ଭେକ୍ଟର ବା ଆଣ୍ଟି ପାରାଲାଲ ଭେକ୍ଟର ବା ଅପୋଜିଟ୍ ବା ନେଗେଟିଭ୍ ଭେକ୍ଟର। ସବୁଗୁଡ଼ାକ ଗୋଟେ। ଆଉ ଥରେ କହିଦେଉଛି, not equal vector, opposite vector, ତାପରେ ଆମର ଆସିଲା negative vector or anti parallel vector. ଏ ଚାରିଟି ଯାକ ଭେକ୍ଟର ନା ସେମ୍, କନଫ୍ୟୁଜ୍ ହେବ ନାହିଁ। ତାର କ'ଣ ହେଉଛି, ଏ କେସ୍ରେ କ'ଣ ହେଉଛି, ଏ ଭେକ୍ଟର ମାନଙ୍କର ପ୍ରପର୍ଟି କ'ଣ, କେଉଁ ଟାଇପ୍ର କ୍ୟାରେକ୍ଟରିଷ୍ଟିକ୍ ଶୋ କରିବେ ନା, ଏମାନଙ୍କର ମ୍ୟାଗ୍ନିଟ୍ୟୁଡ଼ ସେମ୍ ରହିବ, ଆମାଉଣ୍ଟ ମାପ ସେମ୍ ରହିବ, ବଟ୍ ଦିଗ ଅପୋଜିଟ୍ ରହିବ ବା ଡାଇରେକ୍ସନ୍ ଅପୋଜିଟ୍ ରହିବ, ହେଲା। ତ ଆଶା କରୁଛି ଏ ତିନି ଏ ଏବେ ଯେତିକି ବି ଆମେ ଦେଖିଲେ ଟାଇପ୍ସ ଅଫ୍ ଭେକ୍ଟର୍ସ, ଆଶା କରୁଛି ଏସବୁ ଜିନିଷ ଗୁଡ଼ା ତୁମକୁ ବୁଝିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଡିସ୍କସ୍ କରିବା। ଏବେ ପାଇଁ ଆମେ ଏତିକି କ୍ଲାସ୍ଟାକୁ ଏଇଠି ଷ୍ଟପ୍ କରିବା। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ତାକୁ ଆମେ ସଲ୍ଭ କରିବାକୁ ଆଉ ତୁମକୁ ଇଏ ବୁଝେଇବା ପାଇଁ ବୋଲି ବହୁତ ଖୁସି ଅନୁଭବ କରିବୁ। ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା। ଧନ୍ୟବାଦ।